ଗୋପାଳପୁର ଗୁଡ଼ିପଡ଼ା ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀରେ ଶନିବାର ଦିନ ପବିତ୍ର ରାଧାଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଧାକୃଷ୍ଣ ମନ୍ଦିରରେ ରାଧାଷ୍ଟମୀ ପରମ୍ପରା ଅନୁଯାୟୀ ବିଧିବିଧାନ ସହ ଅନୁଷ୍ଠିତ ହୋଇଯାଇଛି। ଦୈନିକ ପୂଜାନୀତି ହେବା ପରେ ରାଧାକୃଷ୍ଣଙ୍କୁ ଶୃଙ୍ଗାର ବେଶ କରି ଏକ ସୁସଜ୍ଜିତ ରଥରେ ବିଜେ କରାଇ ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ମଧ୍ୟରେ ନଗର ପରିକ୍ରମା କରିଥିଲେ। ଗୋପାଳପୁରର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ରାଧାଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗୋପାଳପୁର ଗ୍ରାମବାସୀ ଭଗବାନ ରାଧାକୃଷ୍ଣଙ୍କ ଭକ୍ତି ସଙ୍ଗୀତମୂଳକ ସଂକୀର୍ତ୍ତନରେ ବିଭୋର ହୋଇପଡ଼ିଥିଲେ ଓ ସାରା ଗୋପାଳପୁର ସହର ହୋଇପଡ଼ିଥିଲା କୃଷ୍ଣମୟ।
ହଁ ଆଜ୍ଞା, ମୋର୍ ନାଁ ଭରତ ଚନ୍ଦ୍ର ନାୟକ। ଏଇଟା ଆମର୍ ଗୁଡ଼ିପଡ଼ା ଗୋପାଳପୁରର ମାନେ ଫଙ୍କସନ୍ ହେ, ବାର୍ଷିକ ଫଙ୍କସନ୍। ଆର୍ ଆମର ଏଇଟା ରାଧାକୃଷ୍ଣ ମନ୍ଦିର ଉପଲକ୍ଷେ ରାଧା ଜନ୍ମକେ ନେଇକରି ଆମେ ଆମର ସଂକୀର୍ତ୍ତନୀୟ ପ୍ରୋଗ୍ରାମ, ବିଶେଷ କରି ଅନ୍ନଛତ୍ର ଆର୍ ଆମର ପିଲାମାନଙ୍କର ସମଗ୍ର ସହଯୋଗ ହେଇକରି ଇ ଉତ୍ସବଟା ଆମେ ଅନେକ ଦିନ ହେଲାନ ପାଳନ କରତେ ଆସୁଛୁଁ ଆଉ ଦିନ ଦିନକେ ଆମେ ବହୁତ ଜୋରସୋରରେ ପାଳନ କରବାର୍କେ ଯାଉଛୁଁ।
ହଁ, ମୋ ନାଁ ନାରାୟଣ ପ୍ରଧାନ, ଏ ଗୁଡ଼ିପଡ଼ାର ମ୍ୟାନେଜର। ଆଜ ଆମର ରାଧାଷ୍ଟମୀ ହେ, ତ ଏ ରାଧାଙ୍କର ଜନ୍ମ ହେ, ସେଥିଲାଗି ଆମେ ରାଧାଷ୍ଟମୀ ପାଳନ କରୁଛୁ। ଆଉ ଏଇ ରାଧାଷ୍ଟମୀଟା ଆମେ ଆମର ପୂର୍ବପୁରଖା ବାପ ଅଜା ଦିନୁ ପାଳନ କରି ଆଉଛନ୍। ତ ଇ ବର୍ଷ 2 ବରଷ ଆମର କରୋନା ଥିବାର୍ ଲାଗି ଆମେ ନାଇଁ ପାଳନ କରିଥି। ଇ ବର୍ଷ ବହୁତ ଧୁମଧାମ ସମାରୋହ ପାଳନ କରୁଛୁ। ସବୁଆଡ଼େ ଅନ୍ନ ଛତ୍ର ମାନେ ଦଉଛୁ, ଅନ୍ନ ଛତ୍ର ଦେଇକରି ଭଲ ଭାବରେ ପାଳନ କରୁଛୁ।
ଆମର୍ ଗାଁ ମା ସମସ୍ତଙ୍କୁ ଡାକିକରି ସବେ ଆମେ ଅନ୍ନଛତ୍ର କରିକରି ଆମେ ଉତ୍ସାହ ଆନନ୍ଦରେ କରୁଛୁଁ। ଧୁମଧାମ ସେ ହଉଛେ ଆମର।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।